ପୁରୀ ପରିକ୍ରମା ପ୍ରକଳ୍ପ ପାଇଁ କ୍ଷେତ୍ରେଶ୍ୱରୀ ମା ବିରଜା ଓ ବରାହଙ୍କୁ ନିମନ୍ତ୍ରଣ। ଆସନ୍ତା 17 ତାରିଖ ଦିନ ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବାକୁ ଥିବାବେଳେ ଦେଶର ବିଭିନ୍ନ ମନ୍ଦିରମାନଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଉଛି। ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିର ପରିସରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପାଇଁ ଯାଜପୁରର କ୍ଷେତ୍ରେଶ୍ୱରୀ ମା ବିରଜା, ଛତିଆ ମହାପ୍ରଭୁ ମନ୍ଦିରର ମୁଖ୍ୟ ପୂଜକ ଏବଂ ବରାହ ପୀଠର ମୁଖ୍ୟ ପୂଜକଙ୍କୁ ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ପୁରୀ ପ୍ରଶାସନ ପକ୍ଷରୁ ନିମନ୍ତ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ନିମନ୍ତ୍ରଣ ପତ୍ର ନେଇ ଆସିଥିବା ପ୍ରତିନିଧି ମଣ୍ଡଳଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ପାରମ୍ପରିକ ନୃତ୍ୟ, ସଂକୀର୍ତ୍ତନ, ଓଡ଼ିଶୀ ନୃତ୍ୟ, ବାଜା ଓ ବାଣରେ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ପୁରୀ ସହକାରୀ ଜିଲ୍ଲାପାଳ ବିବେକାନନ୍ଦ ସାହୁଙ୍କ ସେବାୟତ ଶିବାନୀ ପ୍ରସାଦ ଦାସ ମହାପାତ୍ର, ରାମଚନ୍ଦ୍ର ଦାସ ମହାପାତ୍ର, ଜିତେନ୍ଦ୍ର ଦାସ ମହାପାତ୍ର ପହଞ୍ଚିଥିଲେ।
ବିବେକାନନ୍ଦ ସାହୁ, ଡେପୁଟି କଲେକ୍ଟର ପୁରୀରୁ ଆସିଛି। ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ପୁରୀ ସହଯୋଗରେ ଏବଂ ଆମର ଯାଜପୁର ଜିଲ୍ଲା ପ୍ରଶାସନ ସହଯୋଗରେ ଆଜି ଆମେ ଏଠି ପହଞ୍ଚୁ। ପ୍ରଥମେ କାଲି ତ ଶ୍ରୀମନ୍ଦିରରୁ ଆମେ ଭଗବାନଙ୍କର ତୁଳସୀ ଏବଂ ଲାଗି ଆମର ବାନା ଏବଂ ତାଙ୍କର ପତ୍ର, ପ୍ରଶାସନର, ଶ୍ରୀମନ୍ଦିର ପ୍ରଶାସନର ପତ୍ର ସହିତ ଆମେ ଧରିକି ଆସିଛୁ ଏଠି ମା ବିରଜାଙ୍କ ପାଖରେ। ମା ବିରଜାଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ଆଶା କରୁଛୁ ଯେ ଏହି ପତ୍ର ପାଇ ଆମେ ଯେଉଁ ଆଜି ନିମନ୍ତ୍ରଣ କରିଛୁ, ଆମର ଯେଉଁ ସେବକମାନେ ଅଛନ୍ତି ମାଙ୍କର, ସେମାନେ ଆମର 17 ତାରିଖ ଦିନ 2 ଜଣ ଯିବେ। ଆମେ ସେଠି ତାଙ୍କୁ ଉପଯୁକ୍ତ ତାଙ୍କର ବ୍ୟବସ୍ଥା କରିବୁ ଏବଂ ଏଇଭଳି ଆମେ ଅନ୍ୟ ମଧ୍ୟ ଆମର ଏଠି ବରାହ ମଧ୍ୟରେ ମଧ୍ୟ ଯିବୁ ଏବଂ ଏହାପରେ ଆମେ ଭଦ୍ରକ ଯିବୁ। ଆମର କାର୍ଯ୍ୟକ୍ରମ ରହିଛି ଏଠି। ବର୍ତ୍ତମାନ ଆମର ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ ସେଠି ଦେଖା ଚାଲିଛି ବର୍ତ୍ତମାନ ନିମନ୍ତ୍ରଣ ପତ୍ର। ଧନ୍ୟବାଦ।
ମୁଁ ଜିତେନ୍ଦ୍ର ଦୈତାପତି, ମହାପ୍ରଭୁଙ୍କ ଦୈତାପତି ସେବକ। ଆମେ ସବୁ ପ୍ରଭୁଙ୍କ ପାଖରୁ ଆସିଛୁ ନିମନ୍ତ୍ରଣ ନେଇ ମା ବିରଜାଙ୍କ ପାଖକୁ। ଇଏ ମାଆଙ୍କ ପାଖରେ ଗୋଟେ ପ୍ରଭୁଙ୍କର ଗୋଟେ ସଂଯୋଗ ହେଲା। ସେଠି ଆଗରୁ ଏଇ ଜିନିଷ, ଏଇ କାର୍ଯ୍ୟକ୍ରମ କେବେ ନଥିଲା, ପ୍ରଥମ ଥର ପାଇଁକା ଏଇଟା କରାଗଲା। ଏଇଟା ପୂର୍ବପୁରୁଷରୁ ଆମର ବାପା ଜେଜେବାଙ୍କ ଅମଳରେ କହନ୍ତି ଯେ ଆମେ ସବୁ ମନ୍ଦିରମାନଙ୍କୁ ଯାଉ, ସେଠି ସେମାନେ ଆପ୍ୟାୟିତ କରନ୍ତି ଆମକୁ। ଆଉ ମନ୍ଦିର ଏଇ ଯେଉଁ କାର୍ଯ୍ୟକ୍ରମଟା ବନ୍ଦ ହେଇଥିଲା, ଏଇ ପୁଣି ଆଉ ଥରେ ଉଦଯାପିତ ବର୍ତ୍ତମାନ ଉଦ୍ଯାପନ କରାଗଲା ଏଇ କାର୍ଯ୍ୟକ୍ରମ ଚାଲିବା ପାଇଁକା। ଯାହା ହଉ, ଏଇ ସରକାରଙ୍କ ଅମଳରେ ଏଇ ଜିନିଷଟି ହେଲା, ବହୁତ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଆଉ ପ୍ରଭୁଙ୍କର ମାଆଙ୍କର ଏଇ ଯେଉଁ ସମ୍ମିଶ୍ରଣ ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି, ଏଥିରେ କିନ୍ତୁ ସମସ୍ତେ ଯୋଗଦାନ କରନ୍ତୁ, ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ ସୁରୁଖୁରୁରେ କେମିତି ସଫଳ ହେଉ। ମାଆଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରନ୍ତୁ, ମା ବିରଜାଙ୍କ ପାଖରେ। ଆଉ ଯେତେ ମନ୍ଦିର ଅଛି ସମସ୍ତଙ୍କର ଏଇ ଚିନ୍ତା ରହୁଛି ପ୍ରଭୁଙ୍କର ଏମିତି କାର୍ଯ୍ୟକ୍ରମ ସବୁବେଳେ ଚାଲୁ ରହୁ ଆଉ ସବୁ ଭକ୍ତମାନେ ଶାନ୍ତି ଆଉ ସୁରୁଖୁରୁରେ ପ୍ରଭୁଙ୍କ ଦର୍ଶନ କରନ୍ତୁ, ପ୍ରସାଦ ପାଆନ୍ତୁ, ସମସ୍ତେ ଆନନ୍ଦରେ ଯାଆନ୍ତୁ, ଆନନ୍ଦରେ ଆସନ୍ତୁ। ଜୟ ଜଗନ୍ନାଥ, ଜୟ ମହାପ୍ରଭୁ।
ପରେ ଯାଜପୁର ବିରଜା ମନ୍ଦିରର ସେବାୟତ ସମିତି ସଭାପତି ଦେବୀ ପ୍ରସାଦ ପାଣି ସେବାୟତଙ୍କ ସହ ସମସ୍ତ ପୂଜକ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶୁଭେନ୍ଦ୍ର ସାମଲ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ।
ଦେବୀ ପ୍ରସାଦ ପାଣି, ସଭାପତି, ମୁକ୍ତିମଣ୍ଡପ ସେବାୟତ ପରିଷଦ। ଗୋଟେ ଖୁସିର ଦିନ, ଗୋଟେ ଗୌରବର ଦିନ। ପୁରୀ ମନ୍ଦିର ପ୍ରକଳ୍ପ ଯୋଜନା ଯେଉଁ ଚାଲିଛି, ପୁରୀ ମନ୍ଦିର ପ୍ରଶାସନ, ପୁରୀ ମନ୍ଦିରର ସେବାୟତ ସଂଘ ଯେଉଁ ନିଷ୍ପତ୍ତି ନେଲେ ଓଡ଼ିଶା ସମେତ ଭାରତବର୍ଷର ପ୍ରମୁଖ ମନ୍ଦିରମାନଙ୍କୁ ନିମନ୍ତ୍ରଣ କରିବା, ଚାରି ଶଙ୍କରାଚାର୍ଯ୍ୟ ନିମନ୍ତ୍ରଣ କରିବା, ତ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନିଶ୍ଚିତ ରୂପେ ଆମେ ସୌଭାଗ୍ୟ ଅନୁଭବ କରୁଛୁ ଯେ ବିରଜା ମନ୍ଦିରକୁ ନିମନ୍ତ୍ରଣ ପତ୍ର ଦେଇ ସେବାୟତମାନେ ଆସିଥିଲେ। ତ ଆମ ତରଫରୁ ଯେଉଁ ଢଙ୍ଗରେ ସ୍ୱାଗତ ସମ୍ବର୍ଦ୍ଧନା କରିବା କଥା, ଆମେ ମଧ୍ୟ ଉଚିତ ଢଙ୍ଗରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କଲୁ, ସେମାନଙ୍କ ଅନୁରୋଧ ରକ୍ଷା କଲୁ, ନିମନ୍ତ୍ରଣ ପତ୍ର ମଧ୍ୟ ଗ୍ରହଣ କଲୁ। ତେଣୁ ସରକାର ଆସିବେ, ସରକାର ଯିବେ, କିନ୍ତୁ ବର୍ତ୍ତମାନ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ଏମିତି କେବେ ଧାରଣା ଲୋକ ନଥିଲା ଯେ ପୁରୀ ମନ୍ଦିର ଗୋଟେ ବିରାଟ ବଡ଼ ପ୍ରକଳ୍ପ କାମ ହେବ, ଯେ ସେ କାମ ସରିବା ପରେ ସବୁ ମନ୍ଦିରମାନଙ୍କୁ ସେଠି ନିମନ୍ତ୍ରଣ କରାଯିବ, ସବୁ ସେବାୟତକୁ ନିମନ୍ତ୍ରଣ କରାଯିବ, ଏଭଳି ଯୋଜନା ମଧ୍ୟ ଥିବ ବୋଲି ଆମେ ଆଶା କରୁନଥିଲୁ। ଯାହା ହଉ, ନିଶ୍ଚିତ ଆମେ ବହୁତ ଖୁସି ଅଛୁ। ସରକାରଙ୍କ ଏ ଯୋଜନାକୁ ଆମେ ଉଚିତ ଢଙ୍ଗରେ ସ୍ୱାଗତ କରୁଛୁ। ଆମେ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏମିତି ଯେଉଁ ଯେଉଁ ମନ୍ଦିରମାନଙ୍କ ରୂପାନ୍ତରଣ କାର୍ଯ୍ୟକ୍ରମ ସରିବ, ସେ ମନ୍ଦିରରେ ଏଇ ଢଙ୍ଗରେ ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ କରାଯାଉ। ସେଇ ମନ୍ଦିରମାନଙ୍କୁ ଅନ୍ୟ ମନ୍ଦିରମାନଙ୍କର ସେବାୟତମାନଙ୍କୁ, ତାଙ୍କ ମନ୍ଦିରର ପ୍ରଶାସକମାନଙ୍କୁ ସେ ମନ୍ଦିରକୁ ନିମନ୍ତ୍ରଣ କରାଯାଉ। ପ୍ରତ୍ୟେକ ମନ୍ଦିର ଏମିତି ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି।
ମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ତାଙ୍କର 3 ଜଣ ସେବାୟତ ତାଙ୍କର ନିମନ୍ତ୍ରଣ ପତ୍ର ଧରିକି ଆମର 2ଟା ମନ୍ଦିର ପାଇଁ ଏବେ ଆସି ପହଞ୍ଚିଛନ୍ତି। 17 ତାରିଖରେ ତାଙ୍କର ପ୍ରଥମ ଉଦ୍ଘାଟନ କାର୍ଯ୍ୟକ୍ରମ, ଯେଉଁଠିକି ଆମର ଦୁଇଟି ମନ୍ଦିର, ଆମର ଦୁଇଟି ପୁରୁଣା ମନ୍ଦିର ବିରଜା ଆଉ ବରାହ, ଦୁଇ ମନ୍ଦିରରୁ ଆମର ସେବାୟତ ଯିବେ, ସେଠି ଯାଇକି ଆଟେଣ୍ଡ କରିବେ ପ୍ରଥମେ 17 ତାରିଖ ଜାନୁଆରୀ 2024ରେ। ତା ପରଦିନଠୁ ଫେଜ୍ ୱାଇଜ୍ ଅନ୍ୟ ସବୁ ମନ୍ଦିର ଯିବେ। ଆମେ ତାର ଗୋଟେ ଲିଷ୍ଟ କରିକି ଗଭର୍ଣ୍ଣମେଣ୍ଟକୁ ପଠେଇଛୁ। ସେଇଟା ଆପ୍ରୁଭାଲ୍ ହେଇ ଆସିଲା ପରେ ସେଇ ଅନୁସାରେ ପ୍ରତିଦିନ 2ଟି 3ଟି ମନ୍ଦିରରୁ ସେବାୟତମାନେ, ଭକ୍ତମାନେ ଯାଇକି ସେଠି ପୁରୀ ବେଢ଼ା ପରିକ୍ରମାଟା ଦର୍ଶନ କରିବେ, ସେଠି ବୁଲିବେ, ତାଙ୍କ ରହିବା ବ୍ୟବସ୍ଥା ହେବ, ବୁଲିବାଲିକି ଆସିବେ। କାର୍ଯ୍ୟକ୍ରମ ସକାଳୁ ସେମାନେ ଆସି ପହଞ୍ଚିଲେ 9ଟା ବେଳେ। ତାପରେ ଆମେ ସର୍କିଟ୍ ହାଉସ୍ରେ ତାଙ୍କୁ ପ୍ରଥମେ ସେଠି ସ୍ୱାଗତ କରିଥିଲୁ। ତାପରେ ବିରଜା ମନ୍ଦିରକୁ ନେଇକି ଆସିଥିଲୁ। ଏଠି ଆମର ସେବାୟତ, ମନ୍ଦିର ଟ୍ରଷ୍ଟ, ମ୍ୟୁନିସିପାଲିଟି ଆଉ ସବ୍ କଲେକ୍ଟର, ଆମର ଏଣ୍ଡୋମେଣ୍ଟର ଯିଏ ଚେୟାରମ୍ୟାନ୍, ତାଙ୍କ ତରଫରୁ ଆରେଞ୍ଜମେଣ୍ଟ ହେଇଥିଲା ତାଙ୍କୁ welcome କରିବା ପାଇଁ, ଯେଉଁଟାରେ କି ନାଚ ଗୀତ ବାଦ୍ୟ ଫାଦ୍ୟ ବଜେଇ ଆମେ ତାଙ୍କୁ ଫୁଲ ହାର, ଫୁଲ ତୋଡ଼ା ଦେଇକି ଆମେ ଆଣିକି ଦେଇ ପହଞ୍ଚିଥିଲୁ ଏଠି। ତାପରେ ତାଙ୍କ ନିମନ୍ତ୍ରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ତାପରେ ସେମାନେ ଏଠୁ ସାରିକିରି ଯିବେ ଭଦ୍ରକ। ଆଉ ହଁ, 2 ଜଣ ସେବାୟତ ବିରଜା ମନ୍ଦିରରୁ ଯିଏ ସିନିୟର ସେବାୟତ, ତାଙ୍କ ଭିତରୁ ଯିଏ ସିଲେକ୍ସନ୍ କରିବେ, ତାଙ୍କ ମନ୍ଦିର ନିଜେ ସିଲେକ୍ସନ୍ କରିବ। ତାଙ୍କର 2 ଜଣ ବିରହାରୁ, 2 ଜଣ ବରାହରୁ, 2 ଜଣ ବିରଜା ମନ୍ଦିରରୁ ଯିବେ ପୁରୀକି 17 ତାରିଖ ଦିନ।
ପରେ ବରାହ ମନ୍ଦିରରେ ମଧ୍ୟ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଇଥିଲା। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।